ଜୟ ଜଗନ୍ନାଥ। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରର ଆଇଟମରେ କ'ଣ ବନେଇବି ଭାବି ଭାବି ମନେ ପଡ଼ିଗଲା ବୋଉ ହାତ ରନ୍ଧାର କିଛି ବେସର ଆଇଟମ୍ ବନେଇବି। ସେଥିପାଇଁ ଏଠି କିଛି କଟା ଆଳୁ, କଟା ସଜନା ଛୁଇଁ, କଟା ଜହ୍ନି ଓ କଟା ଟମାଟୋ ନେଇଯାଇଛି। ଏଠି କିଛି ବଡ଼ି ନେଇଯାଇଛି। କଡ଼େଇରେ ପାଣି ବସାଇଥିଲି। ପାଣିଟି ଗରମ ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ସବୁ ଆଡ଼୍ କରିନେବି। ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ତାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳଟି ଫୁଟି ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ଛୁଇଁ, ଜହ୍ନି ଓ ଟମାଟୋକୁ ଆଡ଼୍ କରିନେବି। ତାକୁ କିଛି ସମୟ ଏମିତି ମୁଁ କଭର୍ ଦେଇଦେବି। ଦେଖନ୍ତୁ, କଭର୍ କାଢ଼ି ସାରିଲା ପରେ ମୁଁ ସେଥିରେ ବନେଇ ରଖିଥିବା ବେସରରୁ 2ରୁ 3 ଚାମଚ ଆଡ଼୍ କରିନେବି। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ ଆମର ବେସରଟି ସିଝି ଆସିଲାଣି। ତାକୁ ଆଉ କିଛି ସମୟ ପାଣି ମାରିବା ପାଇଁ ଛାଡ଼ିଦେବା। ମୁଁ ଏପଟେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ରଖିଥିବା ବଡ଼ିକୁ ସବୁ ତା ଦେହରେ ଆଡ଼୍ କରିନେଇଛି। ବଡ଼ିଟିକୁ ମୁଁ ଲାଲ ଲାଲ କରି ଭଲସେ ଭାଜି ନେବି। ଦେଖନ୍ତୁ, ବଡ଼ିଟିକୁ ପକାଇ ସାରିଲା ପରେ ମୁଁ ଏମିତି ଲାଲ ଲାଲ କରି ଭାଜି ନେଇଛି। ଗୋଟେ ଗିନା ଆଣି ଗିନା ସାହାଯ୍ୟରେ ବଡ଼ିଟିକୁ ସବୁ କାଢ଼ି ନେଇଛି। ସେପଟେ କରିଥିବା ତରକାରୀ ଦେହରେ ବଡ଼ି ସବୁ ଆଡ଼୍ କରିନେବି। ଦେଖନ୍ତୁ, ତରକାରୀଟି ପ୍ରାୟ ଆମର ବଡ଼ି ଆଡ଼୍ କରିସାରିଲା ପରେ ମୁଁ ତାକୁ କିଛି ସମୟ ବଡ଼ିକି ସିଝିବା ପାଇଁ ଛାଡ଼ିଦେବି। ତାକୁ କିଛି ସମୟ ଏମିତି କଭର୍ ଦେଇଦେବି। ଦେଖନ୍ତୁ, ପ୍ରାୟ ତରକାରୀ ଆମର ସିଝି ଆସିଲାଣି। ତାକୁ ଗୋଟେ ଛୁଙ୍କ ଦେବା ପାଇଁ ମୁଁ ଏପଟେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟି ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିନେବି। ସୋରିଷ ତେଲଟି ଗରମ ହେଇଗଲା ପରେ ମୁଁ ସେଥିରେ 2 ଚାମଚ ପଞ୍ଚୁଫୁଟଣ ଆଡ଼୍ କରିନେବି। ପଞ୍ଚୁଫୁଟଣଟିକୁ ଭଲସେ ଫୁଟିଗଲା ପରେ କରିକି ରଖିଥିବା ତରକାରୀ ଦେହରେ ମୁଁ ଆଡ଼୍ କରିନେବି। ଦେଖନ୍ତୁ, କେତେ ଚଟାପଟ ଚଟାପଟ ଆମର। ଛୁଙ୍କ ଦେଇସାରିଲା ପରେ ମୁଁ କିଛି ସମୟ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଗରମା ଗରମ ବାଢ଼ିକି ଗରମ ଗରମ ଭାତରେ ଗରମା ଗରମ ତରକାରୀ ଆମେ ପରସି ନେବା। ତରକାରୀକୁ ମୁଁ ଏମିତି ଭଲସେ ବାଢ଼ି ନେଇଛି। ବର୍ତ୍ତମାନ ମୁଁ ଏଠି ଭାତ ନେଇ ଆସିଛି। ଖାଲି କ'ଣ ସେତିକି, ମୁଁ ଏଠି କିଛି ଭେଣ୍ଡି ବି ଭାଜି ନେଇଛି। ଖାଲି ତ ତରକାରୀ ସାଙ୍ଗେ ଖାଇହେବନି, ଏଠି ଟିକେ ଷ୍ଟାଇଲ୍ ମାରିକି ଏଠି ଟିକେ ଟମାଟୋ ଖଟା ନେଇଯାଇଛି। ଦେଖନ୍ତୁ, ତରକାରୀଟି ଆମର ରେଡ଼ି ହେଇଯାଇଛି। ଆମର ବର୍ତ୍ତମାନ ପେଟ ପୂଜା କରିବାକୁ ଯିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।